କଲାବେଳେ ପୂଜାରେ ଧ୍ୟାନ ଦେ। ଯଦି ଏପଟ ସେପଟ କଥା ଭାବିବୁ ତାହେଲେ ପୂଜା କରିବା ଦରକାର ନାହିଁ। ଯା ଏଠୁ।
ସିରିୟସଲି, ସନ୍ଧ୍ୟା କାହାନ୍ତି? ମୁଁ ତ ସକାଳୁ ତାଙ୍କୁ ଦେଖିନି। ଆଉ କୋଚ୍ ସାର୍ ମୋତେ କାହିଁକି କଲ୍ କରିଥିଲେ? ତାଙ୍କ ପାଖରେ କ'ଣ ପ୍ରତ୍ୟୁଷ ସାର୍ଙ୍କ ବାବଦରେ କିଛି ନ୍ୟୁଜ୍ ଅଛି ନା କ'ଣ?
ମତେ ଲାଗୁଛି ତମେ ପୁରୀ ରଥଯାତ୍ରାରେ ଜଗୁ ଦାଦାଙ୍କର ହଜି ଯାଇଥିବା ଭାଇ ନା କ'ଣ?
ଠିକ କଥା। ଆଉ ଜଗୁ ଦାଦାଙ୍କର କୋଉ ଗୋଟେ କ୍ୱାଲିଟି ବି ତମ ପାଖରେ ନାହିଁ, ଆଉ କିସ କହିମି? ହଁ।
କ୍ୱାଲିଟି କହିଲା କ'ଣ ନା କ୍ୱାଲିଟି କ'ଣ? ଆପ ଲାବୁଲେଟର ଲେଖିବା କ୍ୱାଲିଟି ନା ଏ ଯୋଉ ବାହାର ଝିଅମାନଙ୍କୁ ଦେଖିଲେ ଆଖି ମାରିବାର କ୍ୱାଲିଟି? ହାଁ ବାପ, ଘରେ ନିଜେ ବାହା ହେଇକି ଘରେ ଗୋଟେ ଝିଅ, ନିଜ ଝିଅ ଥାଇକି ବାହାର ଅବିବାହିତ ଝିଅମାନଙ୍କୁ ଏମିତି ଲାଇନ୍ ମାରିବା, ଏଇଟା କ୍ୱାଲିଟିରେ ଯାଉଛି ନାଇଁ କି ବାପ? ହଉ।
ଦାଦା, ତମେ ଆମ ଆଗରେ ନିଜ ବାବଦରେ କ'ଣ ଚୁଗୁଲି କରୁଛ?
ହଁ ରେ, କରୁଛି। ଯୋଉ ବାପ ତା ପିଲାମାନଙ୍କୁ କେୟାର କରୁନି, ସେ ବାପାକୁ ମୁଁ ଘୃଣା କରୁଛି। ମୁଁ ଆଗେ କେମିତି ଥିଲି, କ'ଣ ଥିଲି ସେଇଟା ଜଣା ନାହିଁ, ତାହେଲେ ସେଇଟା ମ୍ୟାନେଲ ରଖୁନି। ଆଉ ଗୋଟେ କଥା ହେଲା, ଗୁଣ୍ଡାମାନେ କୋଉଠି ଲେଖା ହେଇଛି ରେ ସେମାନେ ପୂଜା ଧର୍ମ ଏସବୁ କରିପାରିବେନି ବୋଲିକି? ହାଁ, ଏଇଟା ମୋ ପ୍ରଫେସନ୍, ମୁଁ ପଇସା ନେଇକି କାମ କରୁଛି, ହେଲେ ଏଇଟା ମୋର ପର୍ସନାଲ ଲାଇଫ୍। ମୋ ପିଲାକୁ ମୁଁ ଏବେ ଯଦି ମୁଁ ଏମିତି ଶିଖେଇବିନି କହିଲେ ସେ ଆଗକୁ ଯାଇକି ଏମିତିକା ହବ। ତାକୁ ଭଲ ଜିନିଷ ଶିଖେଇବାକୁ ପଡ଼ିବ ନା ନାଇଁ?
ବାବା।
ରୁହନ୍ତୁ, ଏ ପୂଜା ତମେ କରିପାରିବନି। ଏ ପୂଜା କରିବାର ଅଧିକାର କେବଳ ବିବାହିତା ସ୍ତ୍ରୀଙ୍କର।
ତମେ ଟିକେ ମୋ ସାଙ୍ଗରେ ଆସିଲ।
ହ୍ୟାଲୋ, ଏବେ ଆପଣ କ'ଣ ଚାହୁଁଛନ୍ତି? ମୁଁ ଯାଇକି ଆପଣଙ୍କୁ କ୍ଷମା ମାଗିବି? ଦେଖନ୍ତୁ, ଆଜି ହେଉଛି ମାଣବସା ଗୁରୁବାର, ମୁଁ ଘରୁ ବାହାରକୁ ବାହାରି ପାରିବିନି। ସାର୍, କ'ଣ ହେଲା?
ରାଗିଣୀ, ତମେ ଯାହା ବି କହୁଥିଲ ସେଇଟା ବୋଧେ ଠିକ। ସେମାନେ ପ୍ରତ୍ୟୁଷକୁ ମାରି ଦେଇଛନ୍ତି, ସିଏ ଆଉ ନାହାନ୍ତି।
ସାର୍, ଆପଣ କ'ଣ କହୁଛନ୍ତି? ଆପଣ ଏମିତି କେମିତି କହୁଛନ୍ତି?
ପ୍ରତ୍ୟୁଷ ଯାର କାର ଭଡ଼ା ନେଇକି ଯାଇଥିଲେ, ମୁଁ ତାଙ୍କୁ ଯାଇକି ପଚାରିଲି। ସେମାନେ କହିଲେ କାର ସେଦିନ ରାତିରେ ଆକ୍ସିଡେଣ୍ଟ ହେଇଛି, ସେଠି ଗୋଟେ ଅଧା ପୋଡ଼ା ଲାଶ ମିଳିଥିଲା, ଆଉ ସେଟା ଏତେ ପରିମାଣରେ ଜଳି ଯାଇଥିଲା ଯେ ତାଙ୍କୁ ଚିହ୍ନିବା ବହୁତ କଷ୍ଟକର ଥିଲା।
ତାର ମା ନାହିଁ, ସେଥିପାଇଁ ତା ଘରେ ପୂଜା ହେଇପାରିବନି। ତା ସାମ୍ନାରେ କହିବା କ'ଣ ଦରକାର ଥିଲା?
ମୋର ଭୁଲ ହେଇଯାଇଛି।
ଏବେ ଭୁଲ ହେଇଗଲା ବୋଲି କହିଦେଲେ ତାକୁ ଯୋଉ ସଖଟା ଲାଗିଛି ସେଟା ବଦଳିଯିବ? ମୋ ସାମ୍ନାରୁ ପଳା, ମୋ ସାମ୍ନାରୁ ଯାଅ, କେବେ ମୋ ଆଗକୁ ଆସିବୁନି ଆଉ।
ବାବା, ଶାନ୍ତ ହେଇଯାଅ, ରାଗୁଛ କାହିଁ?
ଠିକ ଲାଗୁଛି? ତମେ ବା କହିଥିଲ ଆଜି ଆମେ ବାହାରକୁ ଯିବା।
ଯିବା।
କୁଆଡ଼େ ଯିବା?
ସରପ୍ରାଇଜ।
ତମେ ମା, ତମ ପାଖରେ ଗୋଟେ ମା ମାଗୁଣି କରୁଛି। ମୋ ଦି ଝିଅଙ୍କ ଜୀବନ ସମସ୍ୟାରେ ଘାଣ୍ଟି ହେଉଛି। ମୋ ଦି ଝିଅ ଜୀବନ ଏମିତି ଭଉଁରୀରେ ପଡ଼ିଛି ଯେ ବାହାରିବାର ଥଳକୂଳ ବି ମିଳୁନି। ତାଙ୍କ ଜୀବନରେ ଖୁସି ତାଙ୍କୁ ଫେରେଇ ଦିଅ ମା। ମୁଁ ତାଙ୍କ ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛି।
ମାଉସୀ, ଆପଣ ତ ନିଜେ ପାଟି ବନ୍ଦ କରିକି ବସିଛନ୍ତି। ମା ଲକ୍ଷ୍ମୀଙ୍କୁ କହିଦେଲେ ସିଏ କ'ଣ ଆପଣଙ୍କ ପାଇଁ କହିଦେବେ କି? ଆପଣ ସବୁ ଜାଣିଲା ପରେ ବି ପ୍ରଶାନ୍ତଙ୍କ ସାଙ୍ଗରେ।
ଆସ୍ତେ।
ମାଉସୀ, କଥା ଅଲରେଡି ଆଗକୁ ବଢ଼ିଗଲାଣି।
କଥା ସେଇଦିନ ପଡ଼ିଯାଇଥିଲା ଯେଉଁଦିନ ସନ୍ଧ୍ୟା ପ୍ରତ୍ୟୁଷ ସାର୍ଙ୍କୁ ମନ ଦେଇ ବସିଥିଲା, ତାଙ୍କୁ ଭଲ ପାଇଥିଲା। ହେଲେ ପ୍ରତ୍ୟୁଷ ସାର୍ ସେ କ'ଣ କଲେ? ନା ସେ ଗୋଟେ ଭଲ ପ୍ରେମିକ ହେଇପାରିଲେ, ନା ଗୋଟେ ଭଲ ପୁଅ, ଆଉ ମଣିଷ ହିସାବରେ ବି ସେ ଠିକ୍ ନୁହନ୍ତି। ପ୍ରଶାନ୍ତର 100 ଗୁଣ ଖରାପ ଥିଲେ ବି ସେ ସନ୍ଧ୍ୟାକୁ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ହେଲେ ପ୍ରତ୍ୟୁଷ ସାର୍, ତାଙ୍କର ତ କିଛି ଖାତିର ହିଁ ନାହିଁ। ସେ ମୋ ଝିଅ ସାଙ୍ଗରେ ଆଉ ତାଙ୍କ ମା ସାଙ୍ଗରେ ଯାହା କିଛି ବି କଲେ କେହି ବି ତାଙ୍କୁ ଠିକ୍ ବୋଲି କହିବେନି। ଏସବୁ ପାଇଁ ଭଗବାନ ତାଙ୍କୁ ଉଚିତ ଉଚିତ ଶାସ୍ତି ଦେବେ।
ଯଦି ସେ କରିନଥିବା ଗୋଟେ ପାପ ପାଇଁ ଅଲରେଡି ଶାସ୍ତି ପାଇସାରିଥିବେ, ତାହେଲେ?
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ଏ ନିଃସହାୟ ପିଲାଙ୍କ ପାଇଁ ଆପଣ ଯାହା କିଛି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦାଦା।
ନିଶା ନୁହନ୍ତି ସେମାନେ, ତାଙ୍କୁ ନିଶା କୁହନି। ଦେଖ, ତାଙ୍କ ଜୀବନରେ କିଛି ନାହିଁ, ଟିକେ ଖୁସି ପାଇଁ ସେମାନେ କେତେ କ'ଣ କରୁଛନ୍ତି। ସେମାନେ ଗୋଟେ ଗୋଟେ ଉଦାହରଣ ଭାଇନା। ମୋ ଝିଅକୁ ଏଠି କେଉଁ ପାଇଁ ଆଣିଛି ଜାଣିଛ ନା? ବଡ଼ କାରଣ ହେଲା ଜୀବନଟା କ'ଣ ସେ ଶିଖିବ, ପ୍ରକୃତ ଖୁସିଟା କ'ଣ ସେ ଶିଖିବ। ମାମା, ତମେ ତାଙ୍କ ସହିତ ଫୁଟବଲ ଖେଳିବ କି?
ବାବା, ଝିଅ ପିଲାମାନେ କଣ ଫୁଟବଲ ଖେଳନ୍ତି କି?
ଖେଳନ୍ତି, ସାରା ଦୁନିଆରେ ଖେଳନ୍ତି, ଆଉ ତାଙ୍କର ବିଶ୍ୱକପ୍ ବି ହୁଏ। ଆମ ଓଡ଼ିଶାରେ ଗୋଟେ ବଡ଼ ଖେଳାଳି ଥିଲେ, ତାଙ୍କ ନାଁ ହେଲା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ସେ ବି ତ ଗୋଟେ ଝିଅ ନା। ଯା।
ବାह, ଝିଅ ବଢ଼ିଆ ତ ଖେଳୁଛନ୍ତି।
କାହା ଝିଅ ସେ? ମୁଁ ବି ସବୁ କ'ଣ କ'ଣ କହିଦେଉଛି ଭାଇନା, ଏମିତି କହିଲେ ଖରାପ ଭାବନ, କିଛି ମାଇଣ୍ଡ କରନ ହେଲା। ଝିଅକୁ ଦେଖିଲି ଖେଳିବାର, ଟିକେ ଇମୋସନାଲ୍ ହେଇଗଲି।
ଗୁଣ୍ଡା ଆଉ ପୋଲିସ, ବାପା ସବୁବେଳେ ବାପା।
ବେଶୀ ବାପା।
ହେଲେ ଆପଣ ବାପା ତ ବଞ୍ଚିଛନ୍ତି, ସେ ବାଂଲାଦେଶରେ ରହୁଛନ୍ତି ବୋଲି ମୁଁ ଶୁଣୁଛି।
ବାପା ବଞ୍ଚନ୍ତି ବୋଲିକି ମୁଁ କ'ଣ ତାଙ୍କୁ ମିସ୍ କରିଗଲିନି ନା କ'ଣ?
ମାଉସୀ, ମୁଁ ସିଓର ନୁହଁ, କିନ୍ତୁ
ଯଶୋଦା, ପଦ୍ମଜା କହୁଥିଲା ତୋ ଦେହ ଭଲ ନାହିଁ ବୋଲି। ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା। ସନ୍ଧ୍ୟାର ଜନ୍ମଦିନ ପାଇଁ ରୋଷେଇ କାମ ଆମେ ସମସ୍ତେ ମିଶିକି ସାରିଦେବୁ। ତୁ ଖାଲି ଆସିକି ସେଠି ରୁକ୍ମଣୀ ଆଉ ପଦ୍ମଜାକୁ ବତାବତି କରିଦେବୁ। ସନ୍ଧ୍ୟା ଆସିବା ଆଗରୁ ତା ପସନ୍ଦର ଖାଇବା ଯେମିତି ରନ୍ଧା ସରିଯାଇଥିବ।
ସନ୍ଧ୍ୟା ଫେରିବେ ମାନେ ସେ କୁଆଡ଼େ ଯାଇଛନ୍ତି କି?
ମନ୍ଦିର ଯାଇଛି।
କୋଉ ମନ୍ଦିର?
ସିଏ ଏତେ ସକାଳୁ ମନ୍ଦିରକୁ ଯିବେ ବୋଲି କାହିଁ ମତେ ତ କହିନାହାନ୍ତି।
ସିଏ ତମକୁ ଜଣେଇବାକୁ ଚାହୁଁନାହାନ୍ତି। ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ତମ ମାଉସୀଙ୍କୁ ପଚାର।
ଅନ୍ୟମାନଙ୍କ ପାଇଁ ବନେଇକି ଘୋଡ଼େଇ ଦେଇଛି, ସମସ୍ତଙ୍କୁ ଉଠିଲେ କହିବ ପିଇଦେବେ। ଏବେ ମୁଁ ଚାଲିଲି।
ଆଲୋ, ଚାଲିଲି ନୁହଁ, କହିବୁ ମୁଁ ଯାଇକି ଆସୁଛି।
ହଉ, ସେୟା କହୁଛି, ମୁଁ ଯାଇକି ଆସୁଛି।
କ'ଣ ହେଲା, ମତେ ଦେଖି ଏମିତି ହସୁଛୁ ଯେ?
ମୋ ବୋଉ ଦେଖିବା ପାଇଁ ଏତେ ସୁନ୍ଦରୀ ଯେ ଦେଖି ଖୁସି ଲାଗିଲା, ସେଇଥିପାଇଁ ହସିଦେଲି। ମୋ ବୋଉକୁ କାହାରି ବି ନଜର ନ ଲାଗୁ।
ପାଗଳିଟା, ଯା ଶୀଘ୍ର ଯାଇକି ଆସେ। ଆଜି ଦିନ ସାରା ତତେ ଖୁସି ରହିବାର ଅଛି, ବୁଝିଲୁ ନା?
ନିଶ୍ଚୟ। ହେଲେ ମୁଁ କୁଆଡ଼େ ଯାଉଛି ସେ ବିଷୟରେ ରାଗିଣୀକୁ କିଛି ବି କହିବନି।
କାହିଁକି?
ମୋ ପାଇଁ ସେ ପୁଣି ଅସୁବିଧାରେ ପଡ଼ିଯିବେ, ସେଇଟା ମୁଁ ଚାହେଁନି।
ମୁଁ ତତେ ନେଇକି ପ୍ରତ୍ୟୁଷ ସାର୍ଙ୍କ ପାଖରେ ଛାଡ଼ିବି।
ସନ୍ଧ୍ୟାଙ୍କୁ ପ୍ରତ୍ୟୁଷ ସାର୍ଙ୍କ ପାଖକୁ ମୁଁ ନେଇକି ଯିବି।
ରାଗିଣୀ ହିଁ ସନ୍ଧ୍ୟାକୁ ବାହାଘର ଦିନ ଅଟୋରେ ବସେଇ ବାହାରକୁ ପଠେଇଥିଲା।
ହୁଁ, ବୁଝିପାରୁଛି।
ସନ୍ଧ୍ୟା ଏମିତି କେମିତି କହିଲେ? ନା, ଏମିତି ହେଇପାରିବନି। ପ୍ଲିଜ ଆପଣ ମତେ କୁହନ୍ତୁ ସନ୍ଧ୍ୟା କୁଆଡ଼େ ଯାଇଛନ୍ତି।
ଆରେ ପୁଣି ସେଇ କଥା, ତମେ ଶୁଣିଲ ସନ୍ଧ୍ୟା ମନା କରିଛନ୍ତି।
ମାଉସୀ, ଆପଣଙ୍କର ବି କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମାଉସୀ, ଏ କଥା ଆପଣ ମତେ କହିଛନ୍ତି ବୋଲି ମୁଁ ସନ୍ଧ୍ୟାଙ୍କୁ ଜମା ବି କହିବିନି।
ଦେଖ ମା ରାଗିଣୀ, ସେ ଫେରି ଆସିବ, ତୁ ଟିକେ ଅପେକ୍ଷା ତ କର। ଦେଖ ନା, ଆଜି ତା ଜନ୍ମଦିନ, ମୁଁ ତାକୁ ଗୋଟେ କଥା ଦେଇଛି, ସେଟାକୁ କେମିତି ରଖିବିନି କହିଲୁ? କଥାଟା ଖରାପ ହବନି? ଶୁଣ, ତୁ ମନ ଦୁଃଖ କରନା। ସିଏ ଚାହୁଁଛି ଯେ କେହି ତତେ ଏସବୁରେ ଦାୟୀ ନ କରନ୍ତୁ, ସେଇଥିପାଇଁ।
ସେଇଟା ତ ହଉଛି ପଏଣ୍ଟ ମାଉସୀ। ସେ କାହିଁକି ଭାବିଲେ ଯେ ମତେ କିଏ ଦାୟୀ କରିବ ବୋଲି? ମାଉସୀ, କିଛି କାରଣ ନଥାଇକି ମତେ କାହିଁକି କିଏ ଦାୟୀ କରିବ? ତାମାନେ କିଛି ଗୋଟେ କାରଣ ଅଛି।
ରାଗିଣୀ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଦେଖ ରାଗିଣୀ, ଏମିତିରେ ତ ମୁଁ ଗୁଡ଼ାଏ ଦୁଶ୍ଚିନ୍ତା ଭିତରେ ଅଛି, ପୁଣି ଏସବୁ କହିକି ମୋର ଆଉ ଚିନ୍ତା ବଢ଼ାନା।
ଅପା, ତମେ କାହିଁ ତାଙ୍କ କଥା ଶୁଣୁଛ କହିଲ? ଆସ ଆମେ ରୋଷେଇ ସାରିବା।
ମାଉସୀ,
ଶୁଣୁ ରାଗିଣୀ, ତୁ ଏଇଠି ଥା, ମୁଁ କାମ ସାରିକି ଆସୁଛି, ତାପରେ ଆମେ କଥା ହେବା, ହେଲା?
ମାଉସୀ, ଜେଜି, ଆଟଲିଷ୍ଟ ଆପଣ ତ କୁହନ୍ତୁ।
ହେଲେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ଆଚ୍ଛା, ତାଙ୍କ ସାଙ୍ଗରେ କିଏ ଯାଇଛନ୍ତି କି?
କେହି ନାହିଁ, ସେ ପରା ଏକା ଯାଇଛି।
କାହିଁକି ଆପଣ ତାଙ୍କୁ ଏକା କାହିଁକି ଛାଡ଼ିଲେ?
ଶୁଣ, ତୁ ଡରନା କି ଆଉ କାହାକୁ ବି ଡରାନା। ସେ ତା ମନ ଶାନ୍ତି ପାଇଁ ସେଠିକି ଯାଇଛି। ସେଠି ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ସେଠି ନା କେହି ବି ଖାଲି ହାତରେ ଫେରନ୍ତିନି, ବୁଝିଲୁ?
ସନ୍ଧ୍ୟା କ'ଣ ମନସ୍କାମନା ପୂରଣ କରିବା ପାଇଁ ଯାଇଛନ୍ତି ଯୋଉଟା ମୋଠୁ ଲୁଚେଇବା ଦରକାର ପଡ଼ିଛି? ତାଙ୍କ ଉଦ୍ଦେଶ୍ୟ କ'ଣ?
ରଘୁବୀର ନଗରର ସ୍ପୋର୍ଟସ ଷ୍ଟାର ଆସିଗଲେ।
ମତେ ଖେଳେଇବ?
ହଁ।
ଦାଦା, ଟାଉନର ସେ ବିଲ୍ଡରଟା ଗରିବ ଲୋକଙ୍କ ପେମେଣ୍ଟଟାକୁ ବାକି ରଖିଛି, ମାଗି ଖିଆଟା ହେଟା ଜମା ଦଉନି। ଶୁଣିବାକୁ ମିଳୁଛି ଦେଶ ଛାଡ଼ିକି କୁଆଡ଼େ ପଳେଇବା ଚକ୍କରରେ ଅଛି। ଦାଦା, ଥାଇଲାଣ୍ଡ ଯିବ, ମସାଜ ହବ। ଯିବା ଆଗରୁ ଟାଉନକୁ ଯାଇକି ତା ବେକରେ ଗାମୁଛାଟା ପକେଇ ତାକୁ ନଣ୍ଡା କରିକି ଲୋକଙ୍କ ଟଙ୍କା ତକ ସବୁ ଆଦାୟ କରିବାର ଅଛି ଦାଦା ଆମକୁ।
ଏ ଯାରେ, ପିଲାମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜଳଖିଆ ନେଇକି ଆ, ତାଙ୍କୁ ହେଲ୍ଦି ଖାଇବା ଦରକାର।
ଦାଦା, ସେଥିପାଇଁ ତମକୁ କାମ କରିବାକୁ ପଡ଼ିବ। କାମ କଲେ ତ ରୋଜଗାର ହେବ, ଆଉ ସେଇ ରୋଜଗାର ହେଲେ ତ ତାଙ୍କୁ ଦାନା ମିଳିବ ନା।
ସେ ବିଲ୍ଡରକୁ କୋଉଠି ଧରିବା?
ରଘୁବୀର ନଗର।
ଦାଦା, ସେଠିକି ଗଲେ ଆଗ ଚୌଧୁରୀ ରଘୁରାଜ ଦାସଙ୍କ ସହିତ ଦେଖା ହବା।
ମୁଁ ଯାହା କହିଥିଲି ତୁ ଆଣିଛୁ? Thank you.
ହେଲେ ତୁ ଏସବୁ ଏବେ ନେଇକି କ'ଣ କରିବୁ?
ସବୁ କ'ଣ ହିସାବ ପତ୍ର କରି କରାଯାଏ ଯେ ପଚାରୁଛୁ? ଆରେ ମୋର ଏମିତି ଇଚ୍ଛା ହେଲା ତ କହିଦେଲି।
ଯଦି ଏଥିରେ ତୁ ଖୁସି ତାହେଲେ ମୁଁ ବି ଖୁସି।
ହଁ, ଏଥିରେ ମୁଁ ବହୁତ ଖୁସି। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି, ମୋ ମନ୍ଦିରକୁ ଯିବି।
କିଅଣ କହିଲୁ ତୁ? କିଅଣ କହିଲୁ?
ନାଇଁ ନାଇଁ
ଆମେ କାହାକୁ ଦେଖା?
ନାଇଁ, ମାନେ ଚୌଧୁରୀ ରଘୁରାଜ ଦାସ ବୋଲି ଜଣେ ସେଠି ଅଛନ୍ତି। ମୋ କହିବା କଥା କି ସେ ବିଲ୍ଡର ସହିତ ତାଙ୍କର ବି ପଙ୍ଗା ଅଛି। ଚୌଧୁରୀ ବାବୁ ହେଉଛନ୍ତି ସେ ଗରିବ ଲୋକମାନଙ୍କ ପାଇଁ ସେଠିକାର ଭଗବାନ। ଏଠି ଲୋକମାନେ ଯେମିତି ତମକୁ ମାନୁଛନ୍ତି, ତାଙ୍କୁ ବି ଠିକ୍ ସେମିତି ସେଠି ମାନୁଛନ୍ତି। ଦାଦା, ଯଦି ଆମେ ତାଙ୍କୁ ଆମ ପଟକୁ ନେଇ ଆସିବା, ଆମ କାମଟା ଟିକେ ସହଜ ହେଇଯିବ ବୋଲି ସେ କଥା।
ଚାପ। ଚୌଧୁରୀ ରଘୁରାଜ ଦାସ କିଏ ମୁଁ ଜାଣିନି। ଜଗୁ ଦାଦା ଏଇଠି, ମୁଁ ଯାଇକି କାହା ଆଗରେ ଦୟାର ଭିକ ମାଗିବି? ମତେ କଣ ଭାବିଲୁ ରେ ତୁ? ହଁ,
ଦାଦା, ସେଠି ଯଦି ପୋଲିସ ପ୍ରୋବ୍ଲେମ ହେଲା, କେବଳ ଚୌଧୁରୀ ବାବୁ ହିଁ ଆମକୁ ସାହାଯ୍ୟ କରିପାରିବେ, ନହେଲେ।
ସେ ନାଁଟା ମୋ ଆଗରେ ଆଉ କେବେ ଧରୁନୁ। ସେ ଡିଲ୍ କ୍ୟାନସେଲ କରିଦେ। ସେ ବିଲ୍ଡରକୁ କହିଦେ ଆମେ ସେଠିକି ଯାଉନୁ। ଏବେ ମୁଁ ଯୋଉଟା ହେଲେ କରିବି ସେଇଟା ମୋ ଇଲାକାରେ କରି, ମୋ କଣ୍ଟ୍ରୋଲରେ କରି। ଯାହାକୁ ଟିକେ ଆସିବାର ଅଛି ଆସନ୍ତୁ, ତାଙ୍କ ପାଇଁ ମୁଁ ଅଛି।
ବୋଉ, ଡବୁ କୋଉଠି ଦେଖାଯାଉନାହାନ୍ତି, ଆପଣ ଜାଣିଛନ୍ତି କି ସେ କୁଆଡ଼େ ଯାଇଛନ୍ତି?
ଅଲଚୁକି କୋଟିକାର।
ଥାଉ ଡବୁ, ମୁଁ ଆଉ କିଛି ଶୁଣିବାକୁ ଚାହେଁନି।
ରାଗିଣୀ, ମତେ ବିଶ୍ୱାସ।
କୁହ, ମତେ ଯିବାକୁ ଦିଅ।
ଏତେ ସବୁ କଥା ଜାଣି ସାରିଲା ପରେ ବି ତୋର ମାନ ମହତ୍ଵ ବୋଲି କିଛି ନାହିଁ। ମୁହଁକୁ ଟିକେ ବି ଲାଜ ଲାଗୁନି? ଏବେ ବି ଡବୁ ପଛରେ ପଡ଼ିଛୁ। କାଲି ପରା ତାକୁ ଏତେ ଅପମାନ ଦେଲୁ, ତୋ ମନ ଶାନ୍ତି ହେଲାନି? ତା ପାଖରେ କଣ କାମ ଅଛି ତୋର? ଆଚ୍ଛା, ବାପା ପାଇଁ ପଇସା ଦରକାର, ରାତିକ ଭିତରେ ପୁରା ବୁଦ୍ଧି ହଜିଗଲା ନାଇଁ? ପଇସାଟେ ପାଇଁ ବି ଡବୁ ପାଖରେ ହାତ ପତେଇବାକୁ ପଡିବ। ଏବେ ଭଲ ଭାବରେ ବୁଝି ସାରିଥିବୁ। ମୋ ବାପା ମୋ ନାଁରେ କିଛି ସମ୍ପତ୍ତି କରିଦେଇକି ଯାଇଛନ୍ତି, ସେ ସବୁ ସମ୍ପତ୍ତି ତୁ ନେଇ ଚାଲୋ ମା। ହେଲେ ତତେ ହାତ ଯୋଡୁଛି, ମୋ ପୁଅକୁ ଛାଡ଼ିଦେ।